ନମସ୍କାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅନ୍ତର୍ଗତ ଡୁଙ୍ଗରି ପଞ୍ଚାୟତ ଡୁଙ୍ଗୁରି ଢିପାପଡା ସ୍ୱାମୀ ବିବେକାନନ୍ଦ କଲେଜ ପାଖରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବ ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟକର୍ତ୍ତା ବଳରାମ ଶାହ ଓ ତାଙ୍କ ପତ୍ନୀ ପୂର୍ଣ୍ଣିମା ଶାହ ଏବଂ ତାଙ୍କ ସହିତ ବବଲୁ ଭୈଁଶାଲ ଓ ତାଙ୍କ ପତ୍ନୀ ସୁମିତ୍ରା ଭୈଁଶାଲ, ଚତୁର୍ଭୁଜ ବଗର୍ତ୍ତୀ ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ବଗର୍ତ୍ତୀ, ଲୋକନାଥ ଶାହ ଓ ତାଙ୍କ ପତ୍ନୀ ଲତିକା ଶାହ, ସୁରଜିତ ବିଶ୍ୱାସ ଓ ତାଙ୍କ ପତ୍ନୀ ପ୍ରତିଭା ବିଶ୍ୱାସ, ବିଭୂତି ଶାହ ଓ ତାଙ୍କ ପତ୍ନୀ ଯମୁନା ଶାହ, ରୂପେଶ କଟାର ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ କଟାର ଏବଂ ଡୁଙ୍ଗୁରି ଢିପାପଡା ଆଜାଦ ହିନ୍ଦ ଯୁବକ ସଂଘର କର୍ମକର୍ତ୍ତା ଯଥା ସନ୍ତୋଷ ଶାହ, ସୁଭାଷ ଦେହେରୀ, ଦ୍ରୁପଦ ପାତ୍ର, ରବିଶଙ୍କର ଶର୍ମା, ଦଶରଥ ଶାହ, ଉଷଦ ଶାହ, ରାଜକୁମାର ବିଶ୍ୱାଳ, ଲବ ପାତ୍ର, ତରଣୀସେନ ପ୍ରଧାନ ଓ ଡୁଙ୍ଗୁରି ଢିପାପଡା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର ନାଁ ଦ୍ରୁପଦ ପାତ୍ର, ଡୁଙ୍ଗୁରି ପୂର୍ବତନ ଜିଲ୍ଲା ପରିଷଦ, ଅମାଭନା ଜୋନ୍ର।
ଆଜ୍ଞା, ଆମେ ଦେଖିଲୁ ଗୋଟେ ଯଜ୍ଞ ପୂଜା ହଉଛେ, ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହଉଛେ, ସେ ବିଷୟରେ କିଛି କହିବେ?
ହଁ, ଏଇଟା ଆମର ଏଇଟା କଲେଜ ଛକ ବୋଲି କହୁଥିଲେ। ଆଉର୍ ଇନୁ ସ୍ୱାମୀ ବିବେକାନନ୍ଦରେ ଆମର କଲେଜ ବିଦ୍ୟାଳୟଟା ଅଛି, ମହାବିଦ୍ୟାଳୟଟା, ଆଉର୍ ତାର ପ୍ରତିମୂର୍ତ୍ତିଟା ଇନ ସ୍ଥାପନ ହେଇଥିଲା। ତାପରେ ବହୁତ ସେଥି କହିଲେ ଯେ ଏଇଟା ପ୍ରତିମୂର୍ତ୍ତିଟା ଛକରେ ରହିବାର କଥା ନୁହେଁ ବୋଲିକି ସେ ଭିତରକେ ନେଲେ। ଜାଗାଟା ଖାଲି ଥିଲା। ତ ଆମର ଏଇ ଅଞ୍ଚଳର, ଆମର ପଡ଼ାର ସମସ୍ତେ ଗୋଟେ ଚିନ୍ତା କଲେ ଯେ ଛକଟା ଖାଲି ରହିଯାଉଛେ, ଇନ କିଛି ଗୋଟେ ବ୍ୟବସ୍ଥାଟେ କରୁ। ତାରପରେ ଇନ 20 ବରଷ ହେଲାନ, ଆଉ ବେଶୀ ବରଷ ହେଲାନ ବୋଧେ, ପାର ଶର୍ମା ବୋଲି ଜଣେ ଏଇଟା ପୂଜା କରୁଥିଲେ ହନୁମାନ ମନ୍ଦିର, ମାନେ ହନୁମାନ ପ୍ରତିମୂର୍ତ୍ତିଟେ। ଆଉ ତାକେ ଆଧାର କରିକିରି ଇନ ଗୋଟେ ବଡ଼ ଆକାରରେ କର୍ମା ଆଉ ମୂର୍ତ୍ତିଟେ ସ୍ଥାପନ କର୍ମା, ଏଇଟା ସମସ୍ତଙ୍କର ମନରେ ଗୋଟେ ଆସିଲା। ଆଉ ସେଟାକେ ନେଇକିରି ଆମର ପଡ଼ାର, ତାରପରେ ଆଖପାଖର ଆମର ବସ୍ତିର ବି ସମସ୍ତ ବୁଦ୍ଧିଜୀବୀ, ବହୁତ ଇଚ୍ଛୁକ ସମସ୍ତ ଶ୍ରଦ୍ଧାଳୁ ଏଟାକେ ଚିନ୍ତା କଲେ ଆଉ ଗୋଟେ ପ୍ରତିମୂର୍ତ୍ତିଟା ସ୍ଥାପନ କଲୁ। ଆଉ ଏଇଟା ଆଜି ତାର ଉନ୍ମୋଚନ ହେଉଛି।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପଙ୍କଜ ଜାଲ, ଯିଏକି ସୁନାମଧନ୍ୟ ଆମର ଗୋଟେ ଭଜନ ସମାରୋହ କରସନ୍, ସେ ଓଡ଼ିଶାର ସମସ୍ତେ ଜାଣିଛନ୍, ତାଙ୍କୁ ଆଜି ସନ୍ଧ୍ୟା 7ଟାରେ ସମାରୋହ ତାଙ୍କର ହେବା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା।
ଆଜ୍ଞା, ଯେନ୍ ଆପଣ କହିଲେ ଯେନ୍ତାକି ହନୁମାନ ମୂର୍ତ୍ତି ପ୍ରତିଷ୍ଠା କଲେ, ଏଇଟା କାହାର ଅନୁଦାନରୁ କରିଛନ୍?
ଏଇଟା ସମସ୍ତଙ୍କର, ଆମର ଗ୍ରାମବାସୀ, ଆମର ଏଇ ଅଞ୍ଚଳର ଯେତିକି ପାଠପଢ଼ା ପିଲାମାନେ ବାହାରେ ବି ଅଛନ୍, ସମସ୍ତଙ୍କର ସାହାଯ୍ୟ ନେଇକିରି ଆଉ ସମସ୍ତେ ଶ୍ରମଦାନ ଦେଇଛନ୍ ବି, ସମସ୍ତେ ଆର୍ଥିକ ଦାନ ଦେଇକିରି, ସମସ୍ତଙ୍କର ସହଯୋଗ ନେଇକିରି ଏ କାର୍ଯ୍ୟକ୍ରମଟା କରାହେଉଛି।
ଆଜ୍ଞା, ଦୂର ଦୂର ଇନ ଭକ୍ତମାନେ ଆସିଛନ୍ ବହୁତ, ଆମେ ଦେଖୁଛୁ ହଜାର ହଜାର ଲୋକ ସମାବେଶ ହେଇଛନ୍, ତାଙ୍କ ଲାଗି କାଣା ସୁବିଧା କରିଛନ୍?
ଇନ କମ୍ ସେ କମ୍ 8, 9, 10 ହଜାର ଲୋକର ବି ଯଦି ବି ଆସିବେ, ତାହେଲେ ତାଙ୍କର ସମସ୍ତଙ୍କର ଲାଗି ଆମର ଅନ୍ନ ପ୍ରସାଦ ବ୍ୟବସ୍ଥା କରାହେଇଛେ ଆଉ ଚାଲିଛେ ଏଇଟା, ଆଉ ଚାଲୁଥିବା ବି ସନ୍ଧ୍ୟା ତକ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଇଁ ସୁଭାଷ ଚନ୍ଦ୍ର ଦେହେରୀ, ସାମାଜିକ କର୍ମୀ, ଢିପାପଡ଼ା।
ଆଜ୍ଞା, ଏନ ଯେନ୍ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଲା, ସେ ବିଷୟରେ କିଛି କହିବେ?
ଆଜ୍ଞା, ଏଇଟା ଆମର ଗୋଟେ କଲେଜ, ସ୍ୱାମୀ ବିବେକାନନ୍ଦର ନାଁରେ କଲେଜ ଅଛେ, ଆଉ ତାଙ୍କର ଗୋଟେ ମୂର୍ତ୍ତି ନେ ପ୍ରତିଷ୍ଠା କରବାର୍ ଲାଗି ପେଣ୍ଡାଲଟା ବନା ହେଇଥିଲା। କିନ୍ତୁ ପଛେ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଆଉ ପେଣ୍ଡାଲଟା ଯେତେବେଳେ ଖାଲି ରହିଲା, ଆମର ଇନେ ଟିକାରାମ ପ୍ରଧାନ ଆଉ ଶିବଦୟାଲ ପ୍ରଜାପତି, ଇଟା ଭାଟିର ସେ ମାଲିକାନ, ସେମାନେ ବଳରାମ ଶାହ ଏନ୍ତା କିଛି ଜଣ ମିଶିକିରି ଗୋଟେ ହନୁମାନ ମୂର୍ତ୍ତି ଇନୁ ପ୍ରତିଷ୍ଠା କରବାର୍ ଲାଗି ତାଙ୍କର ପ୍ଲାନିଂ ହେଲା। ତ ସେମାନେ ଗୋଟେ ଛୋଟ ଧରଣର ମୂର୍ତ୍ତିଟେ କରିକିରି ପ୍ରତିଷ୍ଠା କରବାର ବିଚାର କରିଥିଲେ। ପରେ ସେଥିରେ ସନ୍ତୋଷ ଶାହ ଆଉ ଆମର ଅନ୍ୟାନ୍ୟ ସବୁ ପଡ଼ାର କାର୍ଯ୍ୟକର୍ତ୍ତାମାନେ, ଆମର ଯୁବକ ସଂଘର ସମସ୍ତେ ମିଶିକି ସେଇଟା ବଡ଼ ରୂପ ଦେବାର ଯୋଜନା କଲୁ। ଆଉ ଆଜି ସେଟା ଛୋଟରୁ ବଡ଼ ଆକାର ହେଇଛେ। ଆଉ ସେ ଶିବଦୟାଲ ପ୍ରଜାପତି ସେ ମୂର୍ତ୍ତିର ସବୁ ସେ ବହନ କରିଛନ୍ ଖର୍ଚ୍ଚା। ଆଉ ଆଜି ଏଡ଼କି ରୂପ ହେଇଛେ। ଆଜି ପ୍ରତିଷ୍ଠା ଉତ୍ସବ ସରିଗଲା।
ନାଁଟା କହିବେ?
ହଁ, ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ। ମୁଇଁ ଡୁଙ୍ଗରି SSC Shiva ମନ୍ଦିର ପୂଜକ ଏବଂ ପୁରୋହିତ ପଣ୍ଡିତ ହିସାବରେ ପରିଚିତ। ଏଇଟା ମୋର ଯଜମାନ ଗାଁ ଡୁଙ୍ଗରି। ଡୁଙ୍ଗରି ଢିପାପଡ଼ାରେ ଦୀର୍ଘ ହାରାହାରି 15-20 ବର୍ଷ ହେବ ଏହି ଗୋଟିଏ ପ୍ରସ୍ତରଟେ।
ପାରସ ଶର୍ମା ନାମକ ଜଣେ ବ୍ୟକ୍ତି ସ୍ଥାପନ କରିଥିଲେ। ସେ ହନୁମାନଙ୍କର ସୁଦୟାରୁ ଆଜି କିଛି ଦିନ ସୁମିତ୍ରା ବୋଲି ଜଣେ, ସେ ବି କିଛି ଦିନ ହନୁମାନଙ୍କର ସେବା କଲେ। ସେଇ ହନୁମାନଙ୍କର ଅସୀମ କୃପା ବଳରୁ ଆଜି ଡୁଙ୍ଗୁରି ଢିପାପଡ଼ାରେ ଶ୍ରୀ ହନୁମାନଙ୍କର ବିଗ୍ରହ ସ୍ଥାପନ ଏବଂ ଗୋଟିଏ ଷ୍ଟାଚ୍ୟୁ ନିର୍ମାଣ କରି ସେହି ଭାଇମାନେ ସମସ୍ତେ, ମା ଭଉଣୀ ଭାଇ ସମସ୍ତେ ମିଶି ଆଜି ଏହି ପ୍ରତିଷ୍ଠା ଉତ୍ସବଟି ପାଳନ କରିଛନ୍ତି। ତୁଲିତ ବଳଧାମ ହେମଶିଳା ଭଜେହಂ ଦନୁଜବନ କୃଶାନୁ ଜ୍ଞାନିନାମାଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତ ବାତଜାତಂ ନମାମି। बोलो सियावर रामचंद्र की, पवन सुत हनुमान की।
ଆପଣଙ୍କର ନାଁଟା କହିବେ?
ମୋର ନାଁ ଅମୂଲ୍ୟ ଭୋଇ, ଗାଁ କପାସିରା।
ଆଜ୍ଞା, ଆଜି ଆମେ ଦେଖିଲୁ ଆମର ଡୁଙ୍ଗୁରି ଢିପାପଡ଼ାର ହନୁମାନ ପ୍ରତିଷ୍ଠାରେ ଯେନ୍ ହେଲା ମୂର୍ତ୍ତି, ସେଠି ଆପଣ ଚକ୍ଷୁଦାନ ଦେଲେ, ସେ ବିଷୟରେ କିଛି କହିବେ?
ଯେନ୍ସିନ ବି ମୂର୍ତ୍ତିଟେ ତିଆର ହେଲେ ବିଶ୍ୱକର୍ମା ରୂପରେ ଆମକୁ ବରଣ କରାଯାଏସି, ଆଉ ସେ ପ୍ରାଣ ପ୍ରତିଷ୍ଠା ସମୟରେ ଆମକୁ ଚକ୍ଷୁଦାନ କରବାର ଗୋଟେ ସୁଯୋଗ ମିଲ୍ସି। ବିଶ୍ୱକର୍ମା ରୂପରେ ଆଜି ଆମକୁ ଗାଁବାସୀ ମାନସନ୍ ଆଜି।
ଆଜ୍ଞା, ଆମର ଏନ୍ତା କେନ୍ତାଟା ଆଉ କେତେଟା ମୂର୍ତ୍ତି ତିଆରି କଲେନ? କାଁ କାଁ ମୂର୍ତ୍ତି ତିଆରି କରସନ୍?
ଆମେ ଦୁର୍ଗା, ଗଣେଶ, ହନୁମାନ, ଯାହା ଆମର ଦେବାଦେବୀ ମୂର୍ତ୍ତି ଯାହାକି ଯେନ ମନ୍ଦିର ମାନକେ ଲାଗୁଛେ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସବୁ ଆମେ ବନାସୁଁ। ତାରପରେ ଷ୍ଟାଚ୍ୟୁ ମାନେ ତ ଆପଣମାନେ ଜାଣିଥିବେ, ଷ୍ଟାଚ୍ୟୁ ମାନେ ସବୁଆଡ଼େ ଆମର ଲାଗିଛେ, ବରଗଡ଼, ଝାରସୁଗୁଡ଼ା, ଛତିଶଗଡ଼, ସବୁଆଡ଼େ ଯାହା ବଡ଼ ବଡ଼ ଷ୍ଟାଚ୍ୟୁ ମାନେ ଲାଗୁଛେ। ନିକଟରେ ଭଟଲି ଛକରେ ଯେନ୍ କାଳିଆ ଦଲନ ମୂର୍ତ୍ତିଟା ହେଇଛେ, ସେଟା ବି ମୋର ତିଆର କଲାଟେ। ଆମର ସୁରେନ୍ଦ୍ର ସାଏ, ବିଜୁ ପଟ୍ଟନାୟକ, ଏ ଷ୍ଟାଚ୍ୟୁ ମାନେ ମୋର ମେନ୍ କାମ ହେ। କିନ୍ତୁ ଲୋକଙ୍କର ଶ୍ରଦ୍ଧା ଆଉ ଭକ୍ତି ଦେଖିକିରି ଏ ହନୁମାନ, ଗଣେଶ, ଦୁର୍ଗା ଏସବୁ ମୂର୍ତ୍ତି ମାନେ ବି ଆମେ ତିଆର କରସୁଁ। ବାପା ଅଜା ଟାଇମ୍ରୁ ଏଇ ମୂର୍ତ୍ତି କଳାଟା ଚାଲି ଯାଇଛେ।
ଆଜ୍ଞା, ମୂର୍ତ୍ତି ତିଆରି କରୁଛନ୍, କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ, ଲୋକଙ୍କର ଶ୍ରଦ୍ଧା ବିଶ୍ୱାସ।